ବହୁତ ଚଗଲା ଥିଲି। ତାପରେ ଧୀରେ ଧୀରେ ପାଠ ପଢ଼ିଲି, ଚୋରି ଚାରି କଲି ସବୁ, ମାନେ ହେଉଛି ଯେମିତି ଗୋଟେ ଝିଅ ଆମର ଗାଁରେ ଚୋରି ଚାରି କରେ, ସେମିତି ଚୋରି ଚାରି କଲି, ସାଙ୍ଗମାନଙ୍କ ସହିତ ବଦମାସ କଲି। ତାପରେ ପଢ଼ିଲି। ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ ସତ କାହାଣୀ ହେଉଛି, ମୁଁ ସ୍କୁଲରେ ପାଠ ପଢ଼ୁଥିଲି ଯେତେ, ମାନେ ମୋର ଯେତିକି ଇଏ ନଲେଜ ଅଛି, ସେତେବେଳେ ପୁରା ବହୁତ ଦୁଷ୍ଟ ଥିଲି। ୟା ତା ମାନେ ଖଡ଼ି ସିଲଟ ଯେତେବେଳେ ତୃତୀୟ କ୍ଲାସ୍ରେ ପଢ଼ୁଥିଲି ଫୋପାଡ଼ି ଦେଉଥିଲି, ବହୁତ ଚଗଲା ଥିଲି। ତାପରେ ଧୀରେ ଧୀରେ ପାଠ ପଢ଼ିଲି, ଚୋରି ଚାରି କଲି ସବୁ, ମାନେ ହେଉଛି ଯେମିତି ଗୋଟେ ଝିଅ ଆମର ଗାଁରେ ଚୋରି ଚାରି କରେ, ସେମିତି ଚୋରି ଚାରି କଲି, ସାଙ୍ଗମାନଙ୍କ ସହିତ ବଦମାସ କଲି। ତାପରେ ପଢ଼ିଲି। ପଢ଼ିଲା ପରେ ଅଷ୍ଟମ କ୍ଲାସ୍ ପାଖରୁ ଟିକେ ମାଇଣ୍ଡ ଟିକେ ଅଲଗା ପ୍ରକାର ହେଲା ଯେ ପାଠ ପଢ଼ିଲି। ତାପରେ ଟେନ୍ଥ ପରେ, ଟେନ୍ଥ ଏତେ ବି ଭଲ ପାଠ ପଢ଼ୁନଥିଲି ମୁଁ ସେତେବେଳେ। ଟେନ୍ଥ ପରେ ମୁଁ ଭଲ ପଢ଼ିଲି। ଟେନ୍ଥ ଯେତେବେଳେ ମୁଁ ପାସ୍ କଲି, ତାପରେ +2 ପଢ଼ିଲି। +2 ପରେ ଜଣଙ୍କ ସହିତ ମୋର ଲଭ୍ ହେଇଥିଲା। ଆଉ ସେଇଟା ଏମିତି ପିଲାଳିଆମି ଲଭ୍, ମାନେ ତାକୁ କୁହାଯାଏନି ଲଭ୍ ବୋଲିକି, ସେଇଟା ଏମିତି ଗୋଟେ ଫିଲିଙ୍ଗସ୍ ଥିଲା। ତାପରେ ମୁଁ +2 ପରେ ମୁଁ ବାଲେଶ୍ୱର ପରେ ଯାଇକି ପୁଣି ପାଠ ପଢ଼ିଲି, ସେଠି ଡିପ୍ଲୋମା କଲି। ତ କଲା ପରେ ସେଠି ଲଭ୍ର ମିନିଂଟା କ'ଣ ମୋତେ ଜଣାନଥିଲା। ଏମିତି ପୁଅମାନେ ହାଲୋ ହାଇ ବାଇ ବାଇ କରୁଥିଲେ, ଯିଏ ନାହିଁ ସେ ପ୍ରପୋଜ୍ କରୁଥିଲେ, ହଁ ଗପି ଦେଉଥିଲେ, ଇଏ କରିଦେଉଥିଲେ, ସେ କରିଦେଉଥିଲେ। ତାପରେ ଭୁବନେଶ୍ୱର ଆସିଲା ପରେ ପରେ ଲାଇଫ୍ର ନିଶା, ଯାହାକୁ କହୁଛନ୍ତି ଝିଲି ମଲ୍ଲିକ ଓରଫ ନିଶା ମହାରଣା, ବର୍ତ୍ତମାନ ତା ଲାଇଫ୍ରେ ଝିଲି ମଲ୍ଲିକକୁ କାଟି ଦେଇକି ଓରଫ ନିଶା ମହାରଣା ହେଇଗଲା ସେବେଠୁ। ସେଇଟା ହେଇଗଲା ଏମିତି କିଛି ପରିସ୍ଥିତି ବାଧ୍ୟ କଲା। ଆରେ ନାଇଁ ନାଇଁ, ସେମିତି ପ୍ରେମିକ ଟାଇଟେଲ୍ ନୁହେଁ, ମୋତେ ମହାରଣା ଟାଇଟେଲ୍ ବହୁତ ଭଲ ଲାଗେ। ଆଉ ମହାରଣା ଟାଇଟେଲ୍ରେ ଜଣେ ଗୋଟେ ପ୍ରେମିକ ଥିଲା ମୋର। ତ ସେଇଟା ଯଦି ମୁଁ କହିଦେବି, ସେ ନିଜକୁ ଗୋଟେ କ୍ରେଡ଼ିଟ୍ ମାରିବ, ଦରକାର ନାହିଁ ସେସବୁ ଜିନିଷ। ସେସବୁ ଗୁଡ଼ାକ ଖାଲି ଆସିବେ, କାମ କରିବେ, ତାପରେ ଖେଳ ଶେଷ ପରେ ପଳାଇବେ।